ଯୋଉ ଆଇଫୋନ ଏକ୍ସଟା କିଣିକି ଦେଇଥିଲ, ମୁଁ ସେଥିରେ ଫେସ୍ ଆଇଡି ବାଲା ପାସୱାର୍ଡ ରଖିଥିଲି। ଆଜି ସକାଳୁ ଉଠିକି ଯେତେବେଳେ ଫୋନରେ ମୁହଁ ଦେଖିଲି, ସେ ରେକଗ୍ନାଇଜ କରୁନାହିଁ। କଟା ଘାରେ ଚୂନ ଦେବା ପ୍ରକୃତି ତୋ ବାପାଙ୍କଠୁ ଶିଖିବ। କାହିଁକି, ମୋ ବାପା ତୁମର କୋଉ ଘାରେ ଚୂନ ଦେଇଦେଲେ କି? ଶୁଣିବ? ଶୁଣ। ଆଜି ପୁଣି ମତେ ପଚାରୁଛନ୍ତି, ମୋ ଝିଅକୁ ବାହା ହେଇ ତୁମେ ଖୁସି ଅଛଟି? ଏଇ କଥାଟା ଶୁଣିକି ମତେ ରାଗ ଲାଗିବନି କହିଲ? ଆରେ ଶୁଣୁଛ, ତୁମେ ରାତି ସାରା ଫୋନଟାକୁ ଚାର୍ଜରେ ଲଗେଇକି ରଖନି, ନହେଲେ ଫୋନଟା ବ୍ଲାଷ୍ଟ ହେଇଯିବ। ପ୍ରିୟତମ, ତୁମେ ଚିନ୍ତା କରନି, ମୁଁ ମୋବାଇଲ ଫୋନ ବ୍ୟାଟେରୀ ଖୋଲିକି ଚାର୍ଜରେ ବସେଇଛି। ଶୁଣୁଛ, ଆଜି ତ ଆମେ ଷ୍ଟେଜରେ ପୁରା ନିଆଁ ଲଗେଇଦବା। କିନ୍ତୁ ଆମେ ତ ଡିଆସିଲ ଆଣିବାକୁ ଭୁଲି ଯାଇଛେ। ଆରେ, ସେମିତିଆ ନିଆଁ ନୁହେଁ ମ, ମୁଁ କହିବା ଅର୍ଥ ଆଜି ମୁଁ ଜୋରଦାର ଡ୍ୟାନ୍ସ କରିବି। ଓହୋ, ତାହେଲେ ତ ଦର୍ଶକମାନେ ନିଶ୍ଚିତ ଆମ ଷ୍ଟେଜରେ ନିଆଁ ଲଗେଇଦେବେ। ହେଇଟି ଜାଣିଛ, ସ୍ୱର୍ଗରେ ପୂର୍ବପୁରୁଷମାନଙ୍କୁ ଅପ୍ସରାମାନେ ମିଳନ୍ତି, ଆଉ ସ୍ତ୍ରୀମାନଙ୍କୁ କଣ ମିଳେ? କିଛି ମିଳେନି। କାରଣ ଉପରବାଲା କେବଳ ଦୁଃଖୀ ଲୋକଙ୍କର ହିଁ କଥା ଶୁଣେ। ଏଥର ମୁଁ ମୋ ବାପ ଘରକୁ ଗଲା ପରେ ତୁମେ ତ ବହୁତ ଥର ଫୋନ କରୁଥିଲ। ଏଥରିକ ଏତେ ପ୍ରେମ କେମିତି ବରସିଲା ମୋ ପାଇଁ? କଥା କଣ କି ଡାର୍ଲିଂ, ଘରେ ବହୁତ ମଶା କାମୁଡୁଥିଲେ ଆଉ ରକ୍ତ ପିଇ ପିଇ ପୁରା ନାଲି ନାଲି ଦେଖାଯାଉଥିଲେ। ସେମାନଙ୍କୁ ଦେଖିକି ମୋର ତୁମ କଥା ମନେ ପଡ଼ିଗଲା। ହେଇଟି ଶୁଣିଲ, ସତ କୁହ, ତୁମେ ମତେ କେତେ ଭଲ ପାଅ? ମୁଁ ତମକୁ 72% ଭଲ ପାଏ। କାହିଁକି 100% କାହିଁକି ନୁହେଁ? ଆରେ ପାଗେଲି, 28% ଜିଏସଟି ସବୁ ଲକ୍ଜରୀ ଆଇଟମରେ ଲାଗେ, ବୁଝିଲ? ହେଇଟି ଶୁଣୁଛ, ମୁଁ ବାଥରୁମରେ ଅଛି, ଟିକେ ତଉଲିଆଟା ଦବ। ତୁମେ ତଉଲିଆ ନେଇକି ଯାଉନ କି? ସଦାବେଳେ କଣ ବାଥରୁମରେ ଥାଇକି ମାଗୁଛ? ବାଥରୁମ ଲାଇଟଟା ବି ବନ୍ଦ କରୁନ, ପା ପଛରେ ଗୋଡ଼ ପୋଛିକି ବି ଆସୁନ। ସାରା ଘର ପାଣି ହେଉଛି ଆଉ ସେଥିରେ ଧୂଳି ଜମିକି ପୁରା ଘରଟା ଅସନା ହେଇଯାଉଛି। ସେଥିରେ ଚାକରାଣୀର ଗୋଡ଼ ଖସିକି ପଡ଼ିଲା, ସେ ପୁଣି 3 ଦିନ ଧରି ଛୁଟି ନେଇଛି। ଘର କାମ କରି କରି ମୋ ଅବସ୍ଥା ବି ପୁରା ଖରାପ ହେଇଗଲାଣି। ଆଚ୍ଛା, ମୁଁ ଭାବୁଛି ତଉଲିଆଟା ମାଗିକି ଭୁଲ କରିଦେଲି ନା ତୁମକୁ ବାହା ହେଇକି ଭୁଲ କରିଦେଲି? ହେଇଟି ଶୁଣିଲ, ଯେତେବେଳେ ଆମର ନୂଆ ନୂଆ ବାହାଘର ହେଇଥିଲା, ସେତେବେଳେ କେତେ ଭଲ ପାଉଥିଲ ତୁମେ, କେତେବେଳେ ମତେ କଣ କଣ ଡାକି ଦଉଥିଲ, ମୋ ରସମଲେଇ, ମୋ ରାବିଡି। କିନ୍ତୁ ଏବେ ସେ ପ୍ରେମ କୁଆଡେ ଗଲା? ତୁମେ ନା ଭାରି ଜାଣିସିଆଣିଆ ହଉଛ, ବୁଝିପାରୁନ କ୍ଷୀରରେ ତିଆରି ମିଠା ଜିନିଷ କେତେ ଦିନ ତାଜା ରହିବ। ବାହା ହେଲା ପରେ ତୁମେ ମତେ ପୁରାପୁରି ବଦଳି ଗଲଣି। ମୁଁ ତୁମକୁ ପ୍ରଥମରୁ କହିଥିଲି, ବିବାହିତା ନାରୀମାନଙ୍କ ପ୍ରତି ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ। ଏଇ ଉଠୁନ, ଉଠ। ଉଠିଲ? କାହିଁକି ଅଧରାତିରେ ଉଠଉଛ କହିଲ? ତୁମେ ଉଠୁନ, ଉଠ। କଣ ହେଲା କୁହ? ତୁମେ ମତେ କୁହ, ସଚିନ 2003 ୱାର୍ଲଡ କପରେ ପାକିସ୍ତାନ ବିପକ୍ଷରେ କେତେ ରନ୍ କରିଥିଲା? 98 ରନ୍ କରିଥିଲା। କିନ୍ତୁ ତୁମେ ଏବେ ମତେ କାହିଁକି ପଚାରୁଛ? ଏବେ ମତେ କୁହ, ସକାଳୁ ଏପର୍ଯ୍ୟନ୍ତ ତୁମେ ମତେ ବାର୍ଥଡେ ୱିଶ୍ କାହିଁକି କରିନ? କଣ ବସିକି ଦେଖୁଛ? ଆଇପିଏଲ ଦଉଛି ପରା, ଦେଖୁଛି। ଏବେ କୁହ ଜାନୁ, ମୁଁ କେମିତି ଦେଖାଯାଉଛି? ପୁରା ଛକ୍କା। ମୁଁ ଜାଣିପାରିଲି ଯେ ଡେରି ହଉ ପଛେ ସମୟ ସମସ୍ତଙ୍କର ଆସେ। ଆଚ୍ଛା, କୋଉ କଥାରୁ ତୁମେ ଜାଣିଲ? ଆଗରୁ ମଦ ଦୋକାନ ସବୁ ବନ୍ଦ ହେଉଥିଲା ଓ ସ୍ତ୍ରୀମାନେ ଖୁସି ହେଉଥିଲେ, ଆଉ ଏବେ ସୁନା ରେଟ୍ କମିବାରୁ ବଣିଆମାନେ ଷ୍ଟ୍ରାଇକ୍ କରି ଦୋକାନ ବନ୍ଦ କରିଛନ୍ତି। ସେଥିପାଇଁ ସ୍ୱାମୀମାନେ ବହୁତ ଖୁସି ଅଛନ୍ତି। ଆସିଗଲା ଅଫିସରୁ? ଜାଣିଛ, ଘରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କିଛି ନାହିଁ, ବିସ୍କୁଟ ସରିଗଲାଣି। ପୁଅ କାଲି ଟିଫିନ କଣ ନେବ? ମୁଁ ତରକାରୀ କିଛି ବି ରାନ୍ଧିନି, ଆଉ ତୁମ ସାର୍ଟଟା ଏତେ କଣ ଝାଳ ଗନ୍ଧଉଛି? ଓହୋ, ଦିନ ସାରା ମଣିଷ ଖଟି ଖଟି ଟିକେ ଘରକୁ ଆସିବ, ପ୍ରଥମେ ଟିକେ ଫ୍ରେଶ ହେବାକୁ ତ ସମୟ ଦିଅ। ମୁଁ ବି ତ ଦିନ ସାରା ଏକଲା ଚୁପଚାପ ଘରେ ରହୁଛି, ମୁଁ ଟିକେ ଫ୍ରେଶ ହେବି କି ନାଇଁ କହିଲ? କହିଲ ଡାର୍ଲିଂ, ରାଗିଂ କାହାକୁ କହନ୍ତି? ମୁଁ ତୁମକୁ ଗୋଟେ ଭଲ ଉଦାହରଣ ଦଉଛି, ଶୁଣ। ତୁମ ଆନିଭର୍ସରୀ ଆଉ ବାର୍ଥଡେରେ ମତେ ଗିଫ୍ଟ ଦେବା ପାଇଁ ଯେଉଁ ଖର୍ଚ୍ଚାନ୍ତ କରାଉଛ, ତାକୁ ହିଁ ଇଂଲିଶରେ ରାଗିଂ କହନ୍ତି।